Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆଜି ଆମେ କ୍ଲାସେସ୍ କରିବା ଇଂଲିଶର କ୍ଲାସ୍ ନମ୍ବର 7। କମ୍ପ୍ଲିଟ୍ ଡିସ୍କସନ୍ କରିବା ଆଜି ଗୋଟେ ଜବରଦସ୍ତ ସେସନ୍ରେ ଫ୍ରେଜାଲ୍ ଭର୍ବ। ବହୁତ ସାରା ଫ୍ରେଜାଲ୍ ଭର୍ବ ଅଛି, ପିଲାମାନେ ଭାବୁଛନ୍ତି ସେଥିପାଇଁ ଏକ୍ଜାମ୍ରେ ଛାଡ଼ିକି ଆସିଯାଉଛନ୍ତି। ବଟ୍ 3 ମାର୍କର କ୍ୱେଶ୍ଚନ୍ OSSSର ଯେକୌଣସି ଓଲ୍ଡ ପେପର ଉଠାଇକି ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରେ 3 ମାର୍କ ସିଓର ଆସୁଛି। ତ ଫ୍ରେଜାଲ୍ ଭାର୍ବକୁ 3 ମାର୍କ 100% ଏଇ ଦୁଇଟା ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିଦେବି। ଯେତିକି ଆପଣଙ୍କୁ ପଢ଼ିବି ସେତିକି ବାହାରେ କ୍ୱେଶ୍ଚନ୍ ଆସିବ ନାହିଁ। ସେତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ ପୁରା ମନେ କରିକି ଯିବ। Forester, forest guard, livestock inspector ପାଇଁ ଆମର ଯେଉଁ ପ୍ରିପାରେସନ୍ ଚାଲୁଅଛି ଇଂଲିଶର କ୍ଲାସ୍ ନମ୍ବର 7, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଫ୍ରେଜାଲ୍ ଭାର୍ବକୁ ଏତିକି ହିଁ କନସେପ୍ଟ ଉପରେ କ୍ୱେଶ୍ଚନ୍ ବାରମ୍ବାର OSSSC, OSSC ପଚାରୁଛନ୍ତି। ତ ଆଜିର କ୍ଲାସ୍ଟିକୁ ପିଲାମାନେ ବହୁତ ସାରା ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ୟୁଟ୍ୟୁବରେ ଆପଣମାନଙ୍କୁ କେହି ବି ୟୁଟ୍ୟୁବରେ ପଢ଼ିନାହାନ୍ତି ଯେଉଁ କ୍ଲାସ୍ଟା ମୁଁ ଆଜି ନେଇକି ଆସିଛି, ଫ୍ରେଜାଲ୍ ଭର୍ବର କମ୍ପ୍ଲିଟ୍ ଡିସ୍କସନ୍ କରିବା। ବୁଝିହେଲା? ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ତ ଫ୍ରେଜାଲ୍ ଭର୍ବ ମାନେ କ'ଣ? ବହୁତ ସାରା ପିଲା ଭାବନ୍ତି ଏଇଟା ଗୋଟେ verb. Yes, exactly, this is a verb. କିନ୍ତୁ ଏଇ ଯେଉଁ ଭର୍ବ ଅଛି ପିଲାମାନେ, ଗୋଟେ ରହୁଛି ମେନ୍ ଭର୍ବ, ଗୋଟେ ହେଉଛି ଆପଣମାନଙ୍କର ମେନ୍ ଭର୍ବ, ଗୋଟେ ହେଉଛି ମେନ୍ ଭର୍ବ, ତା ସହିତ ଗୋଟେ ପ୍ରିପୋଜିସନ୍ କିମ୍ବା ଗୋଟେ ପାର୍ଟିକିଲ୍ ୟୁଜ୍ ହେବ। ଗୋଟେ ପାର୍ଟିକିଲ୍ ୟୁଜ୍ ହେବ, ତାହେଲେ କ'ଣ ହେବ? ଏଇ ଯେଉଁ ମେନ୍ ଭର୍ବଟି ରହିଲା, ଏହାର ଚେଞ୍ଜେସ୍ ହେବ। ମେନ୍ ଭର୍ବଟି ହେବ ଚେଞ୍ଜ ହେଇଯିବ। କିପରି ଚେଞ୍ଜ ହେବ? ଇଡ଼ିଓମେଟିକ୍ ଟାଇପ୍ର, କାହାବତେ ଟାଇପ୍ର ଆମର ଚେଞ୍ଜ ହେବ, ଲୋକବାଣୀ ଟାଇପ୍ର ଟିକେ ଚେଞ୍ଜ ହେଇଯିବ। ତ ଏଇ ଜିନିଷଟାକୁ କ'ଣ କୁହାଯାଏ ନା, ଏଇ ଜିନିଷଟାକୁ କୁହାଯାଏ ଫ୍ରେଜାଲ୍ ଭାର୍ବ। ବୁଝିହେଲା? ଏଇ ଜିନିଷଟାକୁ ଆମେ କ'ଣ କହନ୍ତି? ଫ୍ରେଜାଲ୍ ଭାର୍ବ। ତ ଫ୍ରେଜାଲ୍ ଭାର୍ବ କେମିତି ଦେଖନ୍ତୁ। Main verb to break. Break ମାନେ କ'ଣ? ଆପଣମାନଙ୍କର ଜାଣିଥିବେ, ବ୍ରେକ୍ ମାନେ ଭାଙ୍ଗିବା। ଯଦି ଟୁ ଗୋଟେ ଯୋଡ଼ିଦେଲି, ତାହେଲେ କ'ଣ ହେବ? ଗୋଟେ ପାର୍ଟିକିଲ୍ ଯୋଡ଼ିଦେଲି, ତ ଟୁ ସହିତ ବ୍ରେକ୍ ଲାଗିଲା। ତ ଏଇଠି ଗ୍ଲାସଟି ଅଛି, ଗ୍ଲାସଟି ହାମର ଦ୍ୱାରା ଭାଙ୍ଗିବା ହେଉଛି to break. To break away, ଦେଖନ୍ତୁ ଏଇଠି ଗୋଟେ କ'ଣ ହେଉଛି use? To separate from a group. ଦେଖନ୍ତୁ, ସେମ୍ ଜିନିଷ ଟୁ ବ୍ରେକ୍, ଏଇ ଜାଗାରେ ମୁଁ ଆୱେ ଗୋଟେ ଯୋଡ଼ିଦେଲି, ଏଗେନ୍ ଆଉ ଗୋଟେ ପାର୍ଟିକିଲ୍ ଯୋଡ଼ିଦେଲି। ତ ଏଇ ଯେଉଁ ଆୱେଟା ଯୋଡ଼ିଦେଲା ପରେ ଏଇଠି ଦେଖନ୍ତୁ, ଏଠି କୁକୁର ଚାରି ପାଞ୍ଚଟା ଅଛନ୍ତି, ଏଇଠୁ ଗୋଟେ କୁକୁର ବାହାରକୁ ପଳେଇ ଆସିଲା। ତ ଏହାର ମାନେ କ'ଣ? ଟୁ ବ୍ରେକ୍ ଆୱେ ମାନେ ସେପାରେଟ୍ ଫ୍ରମ୍ ଏ ଗ୍ରୁପ୍, ଗୋଟେ ଗ୍ରୁପରୁ ସେପାରେଟ୍ ହେଇଗଲେ। ଟୁ ବ୍ରେକ୍ ଇଣ୍ଟୁ ମାନେ କ'ଣ? ଦେଖନ୍ତୁ, ଗୋଟେ ଜାଗାକୁ ଘର ଭିତରେ ଜବରଦସ୍ତି ଫୋର୍ସଫୁଲି ଏଣ୍ଟ୍ରି କରିବା ମାନେ ଟୁ ବ୍ରେକ୍ ଇଣ୍ଟୁ ମାନେ କ'ଣ? ଜବରଦସ୍ତି ବାହାରୁ ଭିତରକୁ ପଶିବା। ଇଣ୍ଟୁଟା କେତେବେଳେ ଲାଗିଥାଏ? ଇଣ୍ଟୁଟା ସେତେବେଳେ ଲାଗିଥାଏ ଯେତେବେଳେ ଆମେ ବାହାରୁ ଫୋର୍ସଫୁଲି ଭିତରକୁ ଯାଉ। ବୁଝିହେଲା? ଇଣ୍ଟୁ ସେଇ କ୍ଷେତ୍ରରେ ଲାଗେ। ଇନ୍ କେତେବେଳେ ଲାଗେ? ଯେତେବେଳେ ଆପଣମାନେ ଭିତରେ ହିଁ ଥିବେ, ରାଇଟ୍? ତ ଭିତରେ ଥିବେ, ବାହାରୁ ଭିତରୁ ହେଲେ ଇଣ୍ଟୁ। ତ ଟୁ ବ୍ରେକ୍ ଇଣ୍ଟୁ ମାନେ କ'ଣ? Enter forcefully. To break out ମାନେ କ'ଣ? ସଡନଲି ଆପଣମାନେ କ'ଣ କରିବେ? ଆପିୟର ହେଇଯିବେ। ଠିକ୍ ଅଛି। ଦେଖନ୍ତୁ, ଭାଇରସ୍ କ'ଣ ହୁଏ? ଗୋଟେ ଥିବ, ସଡନଲି ଗୋଟେ ସେକେଣ୍ଡରେ 10 12ଟା ଏକାସାରି ଭାଇରସ୍ କ୍ରିଏଟ୍ ହେଇଯିବ। ବୁଝିହେଲା? ୟାକୁ କୁହାଯାଏ ଟୁ ବ୍ରେକ୍ ଆଉଟ୍। ଯେମିତି ଆମ କରୋନା ପାଣ୍ଡେମିକ୍ ଟାଇମ୍ରେ ବ୍ରେକ୍ ଆଉଟ୍ ହେଇଥିଲା। ଠିକ୍ ଅଛି। ତ to break out of, same break ଉପରେ ମୁଁ ପଚାରୁଛି। ଦେଖନ୍ତୁ, ଟୁ ବ୍ରେକ୍ ଆଉଟ୍ ଅଫ୍ ମାନେ କ'ଣ? ଜେଲ୍ ଭିତରେ ଅଛି, ଜେଲ୍ ଭିତରୁ ସେ କ'ଣ କଲା? କଏଦୀଟି ଫେରାର ମାରିଲା, ମାନେ କ'ଣ? To escape from. To break out, out ମାନେ କ'ଣ? ବାହାରକୁ ବାହାରିବ। ଅଫ୍ ମାନେ କ'ଣ? ସେଇଠୁ ବାହାରିବ ଯୋଉଠୁ ସିଏ ପଶିକି ଥିବ, ତାକୁ ବନ୍ଦୀ ହେଇକି ଥିବ। ଟୁ ବ୍ରେକ୍ ଡାଉନ୍ ମାନେ କ'ଣ? ଯଦି ଗୋଟେ ଜିନିଷଟି ଖରାପ ହେଇଗଲା, ଷ୍ଟପ୍ ୱାର୍କ ହେଇଗଲା, ତାହେଲେ ହେଉଛି ବ୍ରେକ୍ ଡାଉନ୍ ବୋଲି କହିଥାଉ। ଇଏ ହେଉଛି ଫ୍ରେଜାଲ୍ ଭାର୍ବ। ଆମେ ଫାଷ୍ଟ ଇନିସିଆଲ ଜିନିଷଟି ବୁଝିଗଲେ। ଏବେ ଜାଣିବା ଯେ ଫ୍ରେଜାଲ୍ ଭାର୍ବରେ ଯେମିତି ଭର୍ବ ଅଛି, ଭର୍ବରେ ଥାଏ ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ ହେଉଛି ଇନଟ୍ରାଞ୍ଜିଟିଭ୍ ଭର୍ବ, ITV। ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ, ଗୋଟେ ହେଉଛି ଇନଟ୍ରାଞ୍ଜିଟିଭ୍ ଭର୍ବ। ତ ଆମେ ସିମିଲାରଲି ଆପଣମାନଙ୍କର ଫ୍ରେଜାଲ୍ ଭର୍ବରେ ମଧ୍ୟ ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ, ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ ରହିଛି। ତ ଡିଟେଲ ଡିସ୍କସନ୍ କରିବା। ଠିକ୍। ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ପଲ ଚେକ୍ କରନ୍ତୁ। My car has broken down. ମୋର କାରଟି କ'ଣ ଅଛି? ବ୍ରୋକେନ୍ ଡାଉନ୍। ସେଣ୍ଟେନ୍ସକୁ ଭଲ ଭାବରେ ପଢ଼ନ୍ତୁ। ମାଇ କାର୍ ହାଜ୍, ଏତିକି ପରେ ତାପରେ ଇଟ୍ ଲେଖିରେ ଦିଆହେଇଛି broken down. The plane took off, ଏଇଠି ପରେ ଲେଟ୍ ଲେଖା ହେଇଛି। ତ ଏଇ ଜାଗାରେ ଦେଖନ୍ତୁ, my car has broken down ପରେ ଅବଜେକ୍ଟ ଲେଖା ଅଛି କି ନାହିଁ?
ଏଇଠି "The plane took off late", ଏଇଠି ଅବଜେକ୍ଟ ଅଛି କି? ନାହିଁ। ତା ମାନେ କ'ଣ? ଅବଜେକ୍ଟ ଯେଉଁ ଭର୍ବ ସହିତ, ଫ୍ରେଜାଲ ଭାର୍ବ ସହିତ ନଥିବ, ତାହେଲେ ତାକୁ କ'ଣ କୁହାଯିବ? ଇନଟ୍ରାଞ୍ଜିଟିଭ ଫ୍ରେଜାଲ ଭାର୍ବ। ମନେ ରଖନ୍ତୁ, ଯେଉଁଠି ଅବଜେକ୍ଟ ନଥିବ, କେବଳ ଫ୍ରେଜାଲ ଭାର୍ବ ଥିବ, ତାକୁ କ'ଣ କୁହାଯିବ ପିଲାମାନେ? ITV, intransitive phrasal verb ବୋଲି କହିଥାଉ। କରେକ୍ଟ? ତାପରେ ନେକ୍ସଟ ସେଣ୍ଟେନ୍ସକୁ ଦେଖନ୍ତୁ। We have set up a school. ଆମେ କ'ଣ କରିବା? ଏଇ ସେଟଅପ୍ଟାକୁ ଦେଖନ୍ତୁ, ତାପରେ ଗୋଟେ ସ୍କୁଲ ଅଛି। ଏ ସ୍କୁଲଟା କ'ଣ? ଆମକୁ ଗୋଟେ ସ୍କୁଲକୁ ଗଢ଼ିବାର ଅଛି। ସେଟଅପ୍ ମାନେ ଗୋଟେ ତିଆରି କରିବାର ଅଛି। ତ ସ୍କୁଲଟା କ'ଣ ନା ଅବଜେକ୍ଟ ହେଇଗଲା। ଅବଜେକ୍ଟ ଯେହେତୁ ହେଲା, ତାହେଲେ କ'ଣ ହବ ନା ଅବଜେକ୍ଟ ହେଲା ମାନେ ସେ ହେଇଯିବ ତମର ଟ୍ରାଞ୍ଜିଟିଭ ଫ୍ରେଜାଲ ଭାର୍ବ। ମନେ ରହିଲା? ନେକ୍ସଟ ଦେଖ, I can not make out your words. Make out ଇଏ ହେଉଛି ଆପଣମାନଙ୍କର ଫ୍ରେଜାଲ ଭାର୍ବ। ଫ୍ରେଜାଲ ଭାର୍ବ ସହିତ କ'ଣ ହବ? ୟୋର ୱାର୍ଡ ମାନେ ତମର ଯେଉଁ ୱାର୍ଡ ଗୁଡ଼ାକ ଅଛି, ସେଗୁଡ଼ାକ ମୁଁ ମେକ୍ ଆଉଟ୍ କରିପାରିଲିନି ବା ବୁଝିପାରିଲି ନାହିଁ। ତ ୟୋର ୱାର୍ଡ ମାନେ କ'ଣ? ଏଇଟା ହେଉଛି ଅବଜେକ୍ଟ ରହିଲା। ଅବଜେକ୍ଟ ରହିଲା ମାନେ ସେ ହେଉଛି ଟ୍ରାଞ୍ଜିଟିଭ ଫ୍ରେଜାଲ ଭାର୍ବ। ନେକ୍ସଟ ବୁଝିବା 15 number. Would you please turn on the light? ଦେଖନ୍ତୁ, would you please turn on the light? Turn on ମାନେ ଜଳେଇବା କଥା କହିଲି। ଦ ଲାଇଟ୍ଟା କ'ଣ ନା ଅବଜେକ୍ଟ କହିଲା। ତ ଅବଜେକ୍ଟ ଯୋଉଠି ରହିବ, ଟ୍ରାଞ୍ଜିଟିଭ ଫ୍ରେଜାଲ ଭାର୍ବ ବୋଲି କହିଥାଉ। ତ ଆମେ ସାରାଂଶ କ'ଣ ପାଇଲେ ପିଲାମାନେ? ତ ମେନ୍ ପଏଣ୍ଟ ହେଉଛି, ଯୋଉଠି ଅବଜେକ୍ଟ ଥିବ ଗୋଟେ ସେଣ୍ଟେନ୍ସରେ ଫ୍ରେଜାଲ ଭାର୍ବ ସହିତ, ତାକୁ କୁହାଯିବ ଇନଟ୍ରାଞ୍ଜିଟିଭ। ଯୋଉଠି ଆପଣଙ୍କର ଅବଜେକ୍ଟ ନଥିବ, ସେ ହେଉଛି ଇନଟ୍ରାଞ୍ଜିଟିଭ। ଯୋଉଠି ଅବଜେକ୍ଟ ଥିବ, ସେ ହେଉଛି ଟ୍ରାଞ୍ଜିଟିଭ ଫ୍ରେଜାଲ ଭାର୍ବ ବୋଲି କୁହାଯାଏ। ଏତିକି ଆମେ ଡିଟେଲରେ ଡିସ୍କସନ୍ କଲେ। ଫାର୍ଷ୍ଟ କ'ଣ ଜାଣିଲେ? ଫ୍ରେଜାଲ ଭାର୍ବ କ'ଣ? ଯେଉଁ ମେନ୍ ଭାର୍ବ ସହିତ ଆପଣମାନଙ୍କର ଗୋଟେ ପ୍ରିପୋଜିସନ୍ କିମ୍ବା ଗୋଟେ ପାର୍ଟିକିଲ୍ ୟୁଜ୍ ହୁଏ, ତାହାକୁ କୁହାଯିବ ଆମର ଇଡିଓମେଟିକ୍ ଟାଇପ୍ର ୟୁଜ୍ ହେଲେ ତାକୁ କୁହାଯିବ କ'ଣ ବୋଲି? ତାକୁ ବୋଲି କୁହାଯିବ ଆମର ଜେନେରାଲ ସେନ୍ସରେ ଫ୍ରେଜାଲ ଭାର୍ବ ବୋଲି କହିଥାଉ। ଟ୍ରାଞ୍ଜିଟିଭ ଭାର୍ବ ସେତେବେଳେ କହିବା ଯେତେବେଳେ ଗୋଟେ ଅବଜେକ୍ଟ ରହିଥିବ ଫ୍ରେଜାଲ ଭାର୍ବ ସହିତ ଗୋଟେ ସେଣ୍ଟେନ୍ସରେ, ତାକୁ ଟ୍ରାଞ୍ଜିଟିଭ ଭାର୍ବ। ଯେତେବେଳେ ଆପଣମାନଙ୍କର ଅବଜେକ୍ଟ ରହିବନି, ତାକୁ କୁହାଯିବ ଇନଟ୍ରାଞ୍ଜିଟିଭ ଭାର୍ବ ବୋଲି। ଏତିକି ଆମେ ଡିଟେଲରେ ଜାଣିଲେ, ରାଇଟ୍? କିଛିଟା ଏକ୍ଜାମ୍ପଲ୍ ଦେଖିବା। The battery has run down ମାନେ କ'ଣ? ବ୍ୟାଟେରୀଟା କ'ଣ ହେଲା? ୱିକ୍ ହେଇଗଲାଣି। ମାନେ ଦେଖନ୍ତୁ, ଆପଣମାନେ ବ୍ୟାଟେରୀ ମୋବାଇଲ ୟୁଜ୍ କରୁଥିବେ, ମୋବାଇଲର ବ୍ୟାଟେରୀ 2-3 ବର୍ଷ ପରେ ତାର କରାମତି ଦେଖେଇ ଦିଏ, ପୁରା ଡାଉନ୍, ଶୀଘ୍ର ଶୀଘ୍ର ଚାର୍ଜ ସରିଯାଏ। ତ ମାନେ କ'ଣ? ବ୍ୟାଟେରୀଟା ୱିକ୍ ହେଇଯାଏ। ରନ୍ ଡାଉନ୍ ମିନିଂ କ'ଣ? ୱିକ୍ ହେଇଯିବା, ବିକମ୍ ୱିକ୍। ବୁଝିହେଲା? ଇଏ ହେଉଛି କ'ଣ ନା ଇନଟ୍ରାଞ୍ଜିଟିଭ। କାହିଁକି? ଏଠି ଅବଜେକ୍ଟ ନାହିଁ। ଦେଖିବା transitive. You will run down, again ସେଇ ରନ୍ ଡାଉନ୍ ୟୁଜ୍ କରିକି, the battery if you use it long. ତମେ ଯଦି ବେଶୀ ସମୟ ପାଇଁ ବ୍ୟାଟେରୀଟାକୁ ୟୁଜ୍ କରିବ, ତାହେଲେ ବ୍ୟାଟେରୀଟାକୁ କ'ଣ କରିବ ନା ରନ୍ ଡାଉନ୍ ହେଇଯିବ। ତାମାନେ କ'ଣ? ମିନିଂ କୌଣସି ଚେଞ୍ଜ ହେଇନି, ବଟ୍ ଏଇଠି କ'ଣ ହେଇଛି? ଅବଜେକ୍ଟ ୟୁଜ୍ ହେଇଛି। ସୋ ଅବଜେକ୍ଟ ୟୁଜ୍ ହେଇଥିବାରୁ ଆକୁ କୁହାଯିବ transitive verb. He is always running down his neighbours. ମାନେ ପାଖାପାଖିର ଲୋକମାନଙ୍କ ପାଖକୁ ସିଏ ଦୌଡ଼ି ଯାଆନ୍ତି। ମାନେ କ'ଣ? କ୍ରିଟିସାଇଜ୍ କରିବା ବା ଚେଞ୍ଜ ଇନ୍ ମିନିଂ। କ୍ରିଟିସାଇଜ୍ କରିବା। ଏଇଠି ମିନିଂଟା କ'ଣ ହେଲା? ଚେଞ୍ଜ ହେଇଗଲା। ମିନିଂ କ'ଣ ଚେଞ୍ଜ ହେଲା ନା ରନିଂ ଡାଉନ୍ ମାନେ କ'ଣ? ଏଇଠି ମିନିଂଟି ଚେଞ୍ଜ ହେଇଗଲା। ଏଠି ରନ୍ ଡାଉନ୍ ଥିଲା, ଏଠି ING ଲାଗିଗଲା ଯେହେତୁ, ସେଠି କ'ଣ ହବ? କ୍ରିଟିସାଇଜ୍ କରିବା ମାନେ ତମର ନାଇବର ମାନଙ୍କ ପାଖରେ ସେ କ୍ରିଟିସାଇଜ୍ କରିବା କଥା କହିଲା। ସୋ ଏଠି ମିନିଂଟା ଚେଞ୍ଜ ହେଇଗଲା। ତ ମିନିଂ କ'ଣ? ଏଠି ଟ୍ରାଞ୍ଜିଟିଭ ଭର୍ବ ବୋଲି କୁହାଯିବ। ତ ମାନେଟା କ'ଣ? ମିନିଂ ଚେଞ୍ଜ ହେଇପାରେ କିମ୍ବା ହେଇନପାରେ। ଏହା ହେଉଛି ଆମର କହିବାର ମିନିଂ ହେଉଛି ଫ୍ରେଜାଲ ଭାର୍ବ ୟୁଜ୍ ହେଲେ। ଏବେ ଆମେ ଡିସ୍କସନ୍ କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ ଯେତିକି ଅଛି ଆପଣମାନଙ୍କର ଟ୍ରାଞ୍ଜିଟିଭ ଏବଂ ଇନଟ୍ରାଞ୍ଜିଟିଭ ଭାର୍ବରେ। ଟର୍ନ ଆଉଟ୍କୁ ମୁଁ ଯଦି ଇନଟ୍ରାଞ୍ଜିଟିଭ ଭର୍ବରେ ୟୁଜ୍ କରିବି, the whole town turn out. ଏଇଟା ଦେଖନ୍ତୁ, ଏଇଟା ହେଉଛି phrasal verb turn out to welcome the winning football team. ଆମର ଭାରତୀୟ ଫୁଟବଲ ଟିମ୍ ଏସିଆନ୍ ଚାମ୍ପିଅନସିପ୍ରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଆମେ ୱେଲକମ୍ କରିବା ବୋଲି କହିଲେ। ମାନେ କ'ଣ? ଟର୍ନ ଆଉଟ୍ ମାନେ କ'ଣ? ବାହାରକୁ ବାହାରିବା। Came out into the street ମାନେ ସଡ଼କରେ ଓହ୍ଲେଇକି, ବାହାରକୁ ଘରୁ ବାହାରିକି ସଡ଼କରେ ଓହ୍ଲେଇକି ଆମର ୱିନିଂ ଫୁଟବଲ ଟିମ୍କୁ ଆମେ ଚିୟର ଅପ୍ କରିବା, ୱେଲକମ୍ କରିବା। ସୋ ଏଇଟା କ'ଣ ହେବ? ଇନଟ୍ରାଞ୍ଜିଟିଭ, ବିକଜ ଏଇଠି ଆପଣମାନେ ବୁଝିପାରୁଥିବେ ଯେ ଏଇ ଜାଗାରେ ଆପଣମାନଙ୍କର ଅବଜେକ୍ଟ କ'ଣ ଅଛି। ଟ୍ରାଞ୍ଜିଟିଭରେ ଦେଖନ୍ତୁ, this factory turn out 200 cars a week. ମାନେ କ'ଣ? ଟର୍ନ ଆଉଟ୍ ମାନେ ପ୍ରଡ୍ୟୁସ୍ କରିବା। ଟର୍ନ ଆଉଟ୍ ମାନେ କ'ଣ? ଟର୍ନସ୍ ଆଉଟ୍ ମାନେ କ'ଣ? ଫ୍ୟାକ୍ଟ୍ରିରେ କାର୍ ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ହେଉଛି, କିନ୍ତୁ ଗୋଟେ ସପ୍ତାହରେ ସିଏ ବହୁତ ସାରା ପ୍ରଡ୍ୟୁସ୍ କରୁଛି। ସୋ ଏଠି ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହିବା। Here it is, object is here. Give out ଦେଖନ୍ତୁ, ଇନଟ୍ରାଞ୍ଜିଟିଭରେ କ'ଣ? His patience gave out and he slapped the child hard. ଦେଖନ୍ତୁ, ସିଏ ଯେତେବେଳେ ବିରକ୍ତି ଗଲା, ଛୋଟ ଛୁଆଟା ଶୋଉନି ଶୋଉନି, ରାଗରେ ସେ କ'ଣ କଲା? ଇମ୍ପେସେଣ୍ଟ ହେଇକି ଗୋଟେ ଥାପଡ଼ ମାରିଦେଲା ଛୁଆଟାକୁ। ତ ବିକମ୍ ଏକ୍ଜଷ୍ଟେଡ୍ ମାନେ, ଗେଭ୍ ଆଉଟ୍ ମାନେ କ'ଣ? ବିକମ୍ ଏକ୍ଜଷ୍ଟେଡ୍ ମାନେ ବିରକ୍ତି ଭାବ ପ୍ରକାଶ କରିବା। ଟ୍ରାଞ୍ଜିଟିଭରେ ଦେଖିବା, the teacher gave out the books ମାନେ କ'ଣ? ଡିଷ୍ଟ୍ରିବ୍ୟୁଟ୍ କଲେ, ଇସ୍ୟୁ କଲେ ବା ଡିଷ୍ଟ୍ରିବ୍ୟୁଟ୍ କଲେ, ସେ ହେଉଛି ଆପଣଙ୍କର ଟ୍ରାଞ୍ଜିଟିଭ୍ ଭାବେ। ବହୁତ ଇମ୍ପୋର୍ଟାଣ୍ଟ, ମନେ କରିକି ରଖିଥିବେ ପିଲାମାନେ। ଲୁକ୍ ଅନ୍, ଲୁକ୍ ଅନ୍ ଦେଖିବା। Two men were fighting and the rest were looking on. ମାନେ ଦୁଇ ଜଣ ଲୋକ ଫାଇଟ୍ କରୁଛନ୍ତି, ବାକି ଲୋକ କ'ଣ କରୁଛନ୍ତି? ଦେଖୁଛନ୍ତି। ଦେଖିବାଟାକୁ କ'ଣ କହୁଛନ୍ତି? Looking on. Looking ଅନ୍ଟା ହେଉଛି ସ୍ପେକ୍ଟେଟର ବା ଦେଖିବା। ଟ୍ରାଞ୍ଜିଟିଭରେ ମୁଁ ଯଦି ତାକୁ କହିବି କିପରି ହେବ? Most people look on a television set as an essential piece of furniture. ମାନେ କ'ଣ? ଟେଲିଭିଜନଟା ଆମର ବହୁତ ସାରା ଲୋକ ପ୍ରିଫର କରନ୍ତି ଦେଖିବା ପାଇଁ। ସେଇଟା ଗୋଟେ ଏସେନ୍ସିଆଲ, ନିହାତି ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ବୋଲିକି ସେଟା କ'ଣ କରାଯିବ? କନସିଡର କରାଯିବ। ବୁଝିହେଲା? ନେକ୍ସଟ ଯିବା। ଇଏ ଥିଲା ଆପଣମାନଙ୍କର ଟ୍ରାଞ୍ଜିଟିଭରେ ରନ୍ ଉପରେ ପଢ଼ିଲେ, ରନ୍ ଡାଉନ୍ ଉପରେ ପଢ଼ିଲେ, ସେଟଅପ୍ ପଢ଼ିଲେ, ଟର୍ନ ଅନ୍ ପଢ଼ିଲେ, ମେକ୍ ଆଉଟ୍ ପଢ଼ିଲେ। ବୁଝିହେଲା? ଗିଭ୍ ଆଉଟ୍, ଲୁକ୍ ଅନ୍, ଏତିକି ହେଉଛି ଟ୍ରାଞ୍ଜିଟିଭ ଇନଟ୍ରାଞ୍ଜିଟିଭ ଉପରେ କ୍ୱେଶ୍ଚନ୍ ଡେଫିନେଟଲି ଆସିବ ପିଲାମାନେ, ଭଲ ଭାବରେ ମନେ କରିକି ରଖିଥିବ। ନେକ୍ସଟ ଦେଖନ୍ତୁ, ଯେତିକି ପଢ଼ଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗୋଟେ ବି ମିସ୍ କରିବନି। ଏଇଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ମୁଁ ଦେଖି ସାରିଲିଣି। OSSSର ଯେତେ ବି ପ୍ରିଭିୟସ୍ ଅଛି, ସବୁଥିରେ କ୍ୱେଶ୍ଚନ୍ ଡାଇରେକ୍ଟଲି ଏଇଗୁଡ଼ାରୁ ଆସୁଛି। ତ ଦେଖନ୍ତୁ, କମନ୍ ଫ୍ରେଜାଲ ଭାର୍ବ, ପ୍ରିପୋଜିସନ୍ ଭାର୍ବ ଏବଂ ଫ୍ରେଜାଲ ପ୍ରିପୋଜିସନ୍ ଉପରେ ଆମେ ଦେଖିବା କ'ଣ କ'ଣ ରହିଛି। କିଛିଟା ଆଜି ପଢ଼ିବା, ନେକ୍ସଟ କ୍ଲାସ୍ରେ କିଛିଟା, ଆଜି ଆମେ କିଛିଟା MCQ ମଧ୍ୟ ତା ସହିତ କରିବା। ତ ବ୍ରେକ୍ ଡାଉନ୍ ମାନେ ଏବେ ଜଷ୍ଟ କହିଥିଲି, ମାନେ ଷ୍ଟପ୍ ଫଙ୍କସନିଂ କିଛି। ଦେଖନ୍ତୁ, ବ୍ରେକ୍ ଡାଉନ୍ ମାନେ କ'ଣ? ଆମେ ଜେନେରାଲି କହିଥାଉ କାର୍ଟିରେ ଆମେ ଯାଉଛେ ତ ବ୍ରେକ୍ ଡାଉନ୍ ହେଇଗଲା, ମେସିନ୍ଟେ ଚାଲୁ ଚାଲୁ ବ୍ରେକ୍ ଡାଉନ୍ ହେଇଗଲା ମାନେ କ'ଣ? ଷ୍ଟପ୍ ଫଙ୍କସନିଂ, ଫଙ୍କସନ୍ କରିବା ବନ୍ଦ ହେଇଗଲା। ତ ମାନେ କ'ଣ? ଏଇଟା ହେଉଛି ଫେଲ୍ ହେଇଗଲା। ତ ଏହା କଥା ମିନିଂ ଆମେ ବୁଝିଗଲେ। The car has broken down. ବୁଝିହେଲା? ନେକ୍ସଟ ଯଦି କଲାପ୍ସ କଥା କହିବି, ବର୍ଷ୍ଟ ଇଣ୍ଟୁ ଟିୟର ମାନେ କଲାପ୍ସ କରିଯା, ବ୍ରେକ୍ ଡାଉନ୍ ମାନେ ଦେଖନ୍ତୁ, ଗୋଟେ ଗୋଟେ ଜିଦିଆ ଛୁଆ ଥିବେ, ଗୋଟେ ଗୋଟେ ଜିଦିଆ ଛୁଆ ଥିବେ, ତାଙ୍କୁ ଯଦି ଜୋରରେ କିଏ କିଛି ଗାଳି କରିଦେଲା, ସେମାନେ ସହି ନ ପାରିକି ବ୍ରେକ୍ ଡାଉନ୍ ହେଇଯିବେ। ମାନେ କ'ଣ? ତାଙ୍କର ବ୍ରୋକେନ୍ ଡାଉନ୍ ହେଇଯିବ, ବ୍ରେକ୍ ଡାଉନ୍ ହେଇଯିବ। ସେଟା କ'ଣ କୁହାଯିବ? ମାନେ ସେ ଜିଦିଆ ଛୁଆ ତାଙ୍କର ଜିଦି ଛାଡ଼ିକି କାନ୍ଦିବାକୁ ଲାଗିବେ। ତ ଏକ୍ଜାମ୍ପଲ୍ ଦେଖ, She broke down when she heard of her husband death. ମାନେ ସେ ଯେଉଁ ଅଛନ୍ତି, ତାଙ୍କର ହଜବେଣ୍ଡର ଡେଥ୍ ହେଲା ପରେ ସିଏ ବ୍ରୋକ୍ ଡାଉନ୍ ହେଇଗଲେ। ଠିକ୍ ମର୍ମାହିତ ବା କୋଲାପ୍ସ କରିଗଲେ ବା ବର୍ଷ୍ଟ ଇଣ୍ଟୁ ଟିୟର୍ସ ବୋଲି କୁହାଯିବ। ଭଲ ଭାବରେ ସେଣ୍ଟେନ୍ସ ଦୁଇଟାକୁ ମନେ ରଖିଥିବ, ଡାଇରେକ୍ଟ ସେଣ୍ଟେନ୍ସର କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ ସେଣ୍ଟେନ୍ସ କ୍ୱେଶ୍ଚନ୍ ଆସିବ। ବ୍ରେକ୍ ଡାଉନରେ କ'ଣ? ଗୋଟେ ହେଉଛି ଆପଣମାନଙ୍କ ଷ୍ଟପ୍ ଫଙ୍କସନିଂ, ଯେଉଁଟା ଫେଲ୍ ହେଇଯିବ, ବ୍ରେକ୍ ଡାଉନ୍ ହେଇଯିବ। ଆଉ ଗୋଟେ ହେଉଛି କଲାପ୍ସ ବା ବର୍ଷ୍ଟ ଇଣ୍ଟୁ ଟିୟର୍ସ ବୋଲି ଆମେ ଜାଣିଲେ। ଦୁଇଟା ଜାଣିଲେ ବ୍ରେକ୍ ଡାଉନ୍ ଉପରେ। ବ୍ରେକ୍ ଇଣ୍ଟୁ, ଫାଷ୍ଟ ବିରୁ ଷ୍ଟାର୍ଟ କରିଛି, ହେଲା। ବ୍ରେକ୍ ଇଣ୍ଟୁ ମାନେ କ'ଣ? ମୁଁ କହିଛି ଇଣ୍ଟୁ ମାନେ କ'ଣ? ବାଇ ଫୋର୍ସଫୁଲି ଏଣ୍ଟ୍ରି କରିବା। ଇନ୍ ମାନେ ହେଉଛି ଭିତରେ ରହିବା। ବୁଝିହେଲା? ତ entry by force, break into. Thieves broke into our house last night. ମାନେ ଗତ ରାତିରେ ଚୋରମାନେ କ'ଣ କରିଛନ୍ତି? ଆମର ଘରେ ପଶିଛନ୍ତି। ବ୍ରେକ୍ ଯେଉଁଟା କୁହାଯାଏ ବ୍ରୋକ୍ ଇଣ୍ଟୁ। ବୁଝିହେଲା? ଯେହେତୁ ଲାଷ୍ଟ ନାଇଟ୍ ଲେଖା ହେଇଛି ଏଠି, ବ୍ରୋକ୍ ଇଣ୍ଟୁ। ତ ବ୍ରେକ୍ ଇଣ୍ଟୁ ମାନେ କ'ଣ? ଏଣ୍ଟର ବାଇ ଫୋର୍ସ, ମାନେ ଜବରଦସ୍ତି ତମ ଘର ଭିତରେ ଏଣ୍ଟ୍ରି କରିବା। ବ୍ରେକ୍ ଇନ୍ ମାନେ କ'ଣ? ମୁଁ କଥା କହୁଥିବି, ଆପଣମାନଙ୍କୁ ସମସ୍ତଙ୍କ ଏକ୍ଜାମ୍ପଲ୍ ଯେତେବେଳେ ଦେଖିଥିବେ, ଗୋଟେ ସିରିଏଲ୍ ଚାଲିଥିବ, ସିରିଏଲ୍ ମଧ୍ୟରେ ଗୋଟେ ବ୍ରେକ୍ ଆସିଯାଏ, ତ ଏଡ୍ ଆସିଯାଏ, ସେଇଟା କ'ଣ? ଏଡ୍ ଇନ୍ ବା ବ୍ରେକ୍ ଇନ୍ ମାନେ କ'ଣ? ଗୋଟେ ଡିସ୍କସନ୍ ଚାଲିଛି, ସେଇ ମଧ୍ୟରେ କେହି ଜଣେ ଆସିକି ଷଣ୍ଢ ପୁରେଇକି ଇଣ୍ଟରପ୍ଟ କରିବ। ଡିସ୍କସନ୍ ମଧ୍ୟରେ ଇଣ୍ଟରପ୍ଟ କରିବା, ତାକୁ କୁହାଯିବ କ'ଣ ନା break in. She broke in as he was speaking. ସେ ଯେତେବେଳେ କହୁଥିଲେ, ସେତେବେଳେ ସେ ନାରୀ ଜଣକ କ'ଣ କଲେ? ସେ ମହିଳା ଜଣକ କ'ଣ କଲେ? ସେ କଥାରେ ନଥା ପୁରେଇଲେ। ଠିକ୍। It will be difficult to break that horse in. ଏଟା ହେଉଛି ଟେମ୍।
ନେକ୍ସଟ ହେଉଛି ବ୍ରେକଅପ୍। ବ୍ରେକଅପ୍ ମାନେ କ'ଣ? ଗୋଟେରୁ ଗୋଟେ ଆପଣମାନଙ୍କର ନିହାତି ସେପାରେଟ୍ ହେଇଯିବା କଥା କୁହାଯାଏ। ବ୍ରେକଅପ୍ ମାନେ କ'ଣ? Stop for a rest or break. Let's break up for 10 minutes. ଗୋଟେ କ୍ଲାସ୍ କରୁଛ, 10 ମିନିଟ୍ର ବ୍ରେକଅପ୍ ନେବା ପାଇଁ ଚାହୁଁଛ, ତ ଏଇଟା ମିନିଂ କ'ଣ ନା ଏଇଟା ହେଉଛି ରେଷ୍ଟ ନେବା ପାଇଁ ଚାହୁଁଛ, ଷ୍ଟପ୍ କରିବା ପାଇଁ ଚାହୁଁଛ। Point is clear? This is called breakup. ବିର ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା? ବ୍ରିଙ୍ଗ ଆଉଟ୍ ମାନେ କ'ଣ? ବ୍ରିଙ୍ଗ ଆଉଟ୍ ମାନେ କ'ଣ? ସପୋଜ ମୁଁ ଇଂଲିଶ ପଢ଼ଉଛି, ମୁଁ କାଲିକା ଡେଟ୍ରେ ଗୋଟେ ବୁକ୍ ପବ୍ଲିଶ କରିବି, ତ ସେଇଟା କ'ଣ କୁହାଯିବ? ଭଲ ଭାବରେ ମୁଁ ଯେଉଁ ଓଡ଼ିଆ କହୁଛି ନା, ଓଡ଼ିଆର ମିନିଂ ଗୁଡ଼ାକ ଯଦି ଭଲ ଭାବରେ ଶୁଣିଦେବ, ଏକ୍ଜାମରେ କରିକି ଆସିଯିବ। ବୁଝି ହେଉଛି ନା ନାହିଁ? ଯେଉଁ ମୁଁ ଓଡ଼ିଆ କହୁଛି, ସେ ଓଡ଼ିଆର ମିନିଂଟାକୁ ଭଲ ଭାବରେ ମାଇଣ୍ଡରେ ବୁଝୁଥିବ। ତ ବ୍ରିଙ୍ଗ ଆଉଟ୍ ମାନେ କ'ଣ? ପବ୍ଲିଶ। ପବ୍ଲିଶ କରିବା ମାନେ କ'ଣ? The publisher have brought out a new edition. Publisher ଜଣେ ଅଛନ୍ତି, ସେ ପବ୍ଲିସର ଅଥର ମାନଙ୍କର ବୁକ୍ ଗୁଡ଼ାକ ଆଣିକି ପବ୍ଲିଶ କରୁଛନ୍ତି। ତ ସେ ପବ୍ଲିଶ କରିବା ଭିତରେ ଗୋଟେ ନ୍ୟୁ ଏଡିସନର ବୁକ୍ ଆସିଛି। ଗୋଟେ ପୁରୁଣା ଏଡିସନ ଥିବ, ଗୋଟେ ନ୍ୟୁ ଏଡିସନର ବୁକ୍ ଆସିଛି, ତାକୁ କୁହାଯାଏ ବ୍ରିଙ୍ଗ ଆଉଟ୍ ବା ପବ୍ଲିଶ କରିବା। ବ୍ରିଙ୍ଗ ଅପ୍ ମାନେ କ'ଣ? ଧରନ୍ତୁ ମୁଁ ଗୋଟେ ଛୁଆକୁ ଏଜୁକେଟ୍ କରିବାକୁ ଚାହୁଁଛି, ତ ସେ କ'ଣ କରିବ ନା ଏଜୁକେଟ୍ କରିବା ହେଲେ ବ୍ରିଙ୍ଗ ଅପ୍ କରିବା। He was brought up by his uncle, ମାନେ ତାଙ୍କର ଅଙ୍କଲ ଦ୍ୱାରା ସିଏ ଗଢ଼ି ତୋଳିଲେ, ଅଙ୍କଲ ତାକୁ ଗଢ଼ି ତୋଳିଲେ। ବୁଝିହେଲା ନା ନାହିଁ? ଗଢ଼ି ତୋଳିବା ମଧ୍ୟ ଗୋଟେ ଅଛି ବ୍ରିଙ୍ଗ ଅପ୍ କରାଯିବ। ଏଇଟା ବି ମନେ କରିକି ଓଡ଼ିଆରେ ଭଲ ଭାବରେ ମାଇଣ୍ଡରେ ରଖିଥିବ। ନେକ୍ସଟ ହେଉଛି ସିରେ ପଢ଼ିବା। ସିରେ ହେଉଛି କଲ୍ ଅପ୍। କଲ୍ ଅପ୍ ମାନେ କ'ଣ? ଜଣକୁ ଫୋନ୍ ଲଗେଇବ, ମାନେ ସମନ ଅର୍ ଟେଲିଫୋନ୍ କରିବା। ସମନ ମାନେ କ'ଣ? ଧରନ୍ତୁ ଆପଣମାନଙ୍କୁ ମୁଁ କୋର୍ଟର ନୋଟିସ୍ ଗୋଟେ ପଠେଇଲି, ସେଇଟା କ'ଣ ହେବ? ସମନ କରିବା। ଟେଲିଫୋନ୍ରେ ମୁଁ ଫୋନ୍ କରିବି ମାନେ କଲ୍ ଅପ୍ କର ବୋଲି କହିବି। ତ କ'ଣ? I will call up if I need your help. ଯଦି ମୋର ନିହାତି ଆବଶ୍ୟକ ପଡ଼େ, ତାହେଲେ ମୁଁ ତୁମକୁ କଲ୍ କରିବି ବୋଲି କହୁଛି। ତ କଲ୍ ଅପ୍ ମାନେ କ'ଣ? ଟେଲିଫୋନ୍ କରିବି। ସମନ ମାନେ ହେଉଛି ମୁଁ ତୁମକୁ ଗୋଟେ କୋର୍ଟର ନୋଟିସ୍ ପଠେଇବି, ସିଏ ହେଉଛି call up. Call on again ଦେଖନ୍ତୁ, କଲ୍ ଅନ୍ ମାନେ କ'ଣ? ମୁଁ ଜଣଙ୍କ ଘରକୁ ଭିଜିଟ୍ କରିବା ପାଇଁ ଯିବି, ତାହେଲେ ସେ ହେଉଛି call on. They called me on yesterday for about an hour. ମୋତେ ଡାକିଥିଲେ ଗତକାଲି, କ'ଣ ପାଇଁ ନା ଘଣ୍ଟାଟେ ପାଇଁ ମୋତେ ଡାକିଥିଲେ, ରାଇଟ୍? ମୋତେ ଘଣ୍ଟାଟେ ପାଇଁ ସିଏ ଡାକିଥିଲେ। ତ ଭିଜିଟ୍ କରିବା ପାଇଁ, ତ ଜଣଙ୍କ ଘରକୁ ବୁଲି ଯିବା ପାଇଁ ହେଲେ କଲ୍ ଅନ୍ ହେବ। ଭଲ ଭାବରେ ମାଇଣ୍ଡରେ ପୂରେଇକି ରଖିବ। ନେକ୍ସଟ ହେଉଛି call off, O double F. O double F ମାନେ କ'ଣ? ଓ ଡବଲ ଏଫ୍ ମାନେ କ'ଣ? ଆମେ ସମସ୍ତେ ମନେ ରଖିଥିବ ପିଲାମାନେ, ଓ ଡବଲ ଏଫ୍ ଯୋଉଠି ଲାଗେ ବନ୍ଦ ବା କ୍ୟାନସେଲ ବୋଲି ମନେ ରଖିଥିବ। ଏଇଟା ୱାର୍ଡଟା ମନେ ରଖିଥିବ। ତ କଲ୍ ଅଫ୍ ମାନେ କ'ଣ? ମୁଁ କ'ଣ କଲି ନା ଡିସାଇଡ୍ କଲି ଯେ ମୁଁ ଆଜି ଡ୍ୟୁଟିରୁ କଲ୍ ଅଫ୍ କରିବି, ରାଇଟ୍? ଯଦି ୱାର୍କର ମାନେ ଗୋଟେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ଟାକୁ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ କ'ଣ କରିବେ ନା କଲ୍ ଅଫ୍ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲଟି ଡାଇରେକ୍ଟଲି OSSSC କ୍ୱେଶ୍ଚନରେ ଆସିଥିଲା। The workers have decided to call off their strike. ମାନେ ୱାର୍କର ମାନେ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, ତାଙ୍କର ମାଙ୍ଗ ପୂର୍ତ୍ତି ହେଇଗଲା, ସେଥିପାଇଁ ସେ କ'ଣ କଲେ ନା କଲ୍ ଅଫ୍ କଲେ। କ'ଣ ନା ଷ୍ଟ୍ରାଇକ୍ଟାକୁ। ମନେ ରଖିଥିବେ, ଓଡ଼ିଆରେ ମିନିଂଟାକୁ ଭଲ ଭାବରେ ମନେ ରଖିଥିବେ। ନେକ୍ସଟ ହେଉଛି କ୍ୟାରି ଆଉଟ୍। କଲ୍ ସରିଲା, ଏବେ କ୍ୟାରି ଆଉଟ୍ ମାନେ କ'ଣ? ଏକ୍ଜିକ୍ୟୁଟ୍ କରିବା। ମାନେ ଏଇଟା କ୍ୟାରି ଆଉଟ୍ କର, ସେଟାକୁ ମାନେ କ'ଣ? ଏକ୍ଜିକ୍ୟୁଟ୍ କର, ସେଇ ଜିନିଷଟାକୁ ତିଆରି କର ବା ସେଇ ଜିନିଷଟାକୁ କର। ମୁଁ ବୁଝେଇ ସାରିଲି, ଏଇ ଜିନିଷଟାକୁ ତମେ ମାନେ କର। ମିନିଂ କ'ଣ? ଭଲ ଭାବରେ ମାଇଣ୍ଡରେ ରଖ। ମୁଁ ଯେଉଁ ପଢ଼ଉଛି ତାକୁ ତମେ ମାନେ କ'ଣ କରିବ? କ୍ୟାରି ଆଉଟ୍ କରିବ ବା ଏକ୍ଜିକ୍ୟୁଟ୍ କରିବ। କେଉଁଠି ନା ଏକ୍ଜାମ୍ ହଲ୍ରେ। ବୁଝିହେଲା ତ? I expect her to carry out her promises ମାନେ କ'ଣ? ଦେଖନ୍ତୁ, ମୁଁ ଏକ୍ସପେକ୍ଟ କରୁଛି ଯେ ଆପଣମାନେ ଆପଣମାନଙ୍କର ପ୍ରମିସ୍ ଗୁଡ଼ାକୁ ଏକ୍ଜିକ୍ୟୁଟ୍ ନିଶ୍ଚିତ ଭାବରେ କରିବେ, OSSSC ଏକ୍ଜାମ୍ରେ କୃତକାର୍ଯ୍ୟ ହେବା ପାଇଁ ଚେଷ୍ଟା କରିବେ। ନେକ୍ସଟ ହେଉଛି କ୍ୟାରି ଅନ୍। କ୍ୟାରି ଅନ୍ ମାନେ କ'ଣ? ଚାଲ ବାବୁ। କ୍ୟାରି ଅନ୍ ମାନେ କ'ଣ? ଆମେ ଜେନେରାଲି ସେନ୍ସରେ କହିଥାଉ କ୍ୟାରି ଅନ୍ ମାନେ କ'ଣ? ଚାଲ, ଚଲେଇଥା, ଚଲେଇଥା ସଂସ୍ଥା। କ୍ୟାରି ଅନ୍ ମାନେ କ'ଣ? କଣ୍ଟିନ୍ୟୁ କରିବା। Carry on with your work ମାନେ ତମେ ଯେଉଁ କାମ କରୁଛ ସେଇଥିରେ ଚାଲି ଲାଗିଥାଅ। ଠିକ୍ ଅଛି? ଇଏ ହେଉଛି ଆପଣମାନଙ୍କର ସିର ସରିଲା। ଏଗେନ୍ ଡୁ ଡିରେ ଆସିଲା। ଡୁ ଅପ୍ ମାନେ କ'ଣ? ଫାଷ୍ଟେନ୍ ମାନେ ଜଲ୍ଦି ଶୀଘ୍ର କରିବା ପାଇଁ ମୁଁ କହିବି, Do up your shoes, you forget to do up your zip. ମାନେ କ'ଣ? ଫାଷ୍ଟେନ୍ ମାନେ କ'ଣ କରିବା? ଜଲ୍ଦି, ମାନେ ଜଲ୍ଦି ବୋଲି ଭାବିବନି। ଫାଷ୍ଟେନ୍ ମାନେ ହେଉଛି ସେଇଟା ମାନେ କ'ଣ? ଟାଇଟ୍ କରିବା। ଟାଇଟ୍ କରିବା ମାନେ ମନେ ରଖନ୍ତୁ, ଚେନ୍ କଥା ମନେ ରଖିବେ, ଚେନ୍ କଥା ମନେ ରଖିବେ। ଚେନ୍ଟା ଜିପ୍ ଯେଉଁ ଲାଗୁଛି ଆମର ପ୍ୟାଣ୍ଟରେ, ସୋ ପ୍ୟାଣ୍ଟରେ ଯେଉଁ ଜିପ୍ ଲାଗୁଛି, ସେଟାକୁ ଯଦି ଆମେ ଟାଇଟ୍ କରିବା, ଫାଷ୍ଟେନ୍ କରିବା ବୋଲି କହିଥାଉ। ତ ଫାଷ୍ଟେନ୍ କରିବା ମାନେ ଡୁ ଅପ୍ ୟର ସୁଜ୍ ମାନେ କ'ଣ? ମୁଁ ଯଦି କହିବି ସୁଜ୍ର ଯେଉଁ ଲେସ୍ ଗୁଡ଼ାକ ଅଛି ସେଗୁଡ଼ାକ ମାନେ ଫାଷ୍ଟେନ୍ କର, ମାନେ ଲୁଜ୍ ଅଛି ତାକୁ ବାନ୍ଧିକି ରଖ।
He forget to do up the zip, ମାନେ ସେ ଚେନ୍ ଲଗାଇବା ପାଇଁ ସେ ଭୁଲି ଯାଇଛନ୍ତି। ଡୁ ଅପ୍ ମାନେ ହେଉଛି ଫାଷ୍ଟେନ୍। ଫାଷ୍ଟେନ୍ ମାନେ ହେଉଛି, ଆପଣମାନେ FIA କରିଦେବେନି, ଫାଷ୍ଟେନ୍ ହେଉଛି ମାନେ ବୁଝି ରଖିବେ, ଫାଷ୍ଟେନ୍ ହେଉଛି ସେଇଟା, ମାନେ ଜିପ୍ର କଥା ମନେ ରଖିବେ। ମାନେ ଜିପ୍ ମାନେ କେଉଁ ଜିପ୍? ଯେଉଁଟା ଆପଣମାନଙ୍କ ଚେନ୍ ବୋଲି କହିଥାଉ। ଠିକ୍ ଅଛି। ଆଉ କ'ଣ? ଡେକୋରେଟ୍ କରିବା। ତ She did up the room, ମାନେ ଡେକୋରେଟ୍ କରିବା ମାନେ ସେ ରୁମ୍ଟାକୁ ସୁନ୍ଦର ଭାବରେ ସଜେଇଲେ, ସେ ହେଉଛି ଡୁ ଅପ୍ଟାକୁ ଡେକୋରେଟ୍ କରିବା ମଧ୍ୟ କହିଥାଉ। ନେକ୍ସଟ ପଢ଼ିବା ଜି ଉପରେ। ଜି ଉପରେ କ'ଣ ହେଉଛି? ଗେଟ୍ ଓଭର ମାନେ କ'ଣ? ଓଭରକମ୍ କରିବା, ମାନେ ଗୋଟେ ତମ ଉପରେ ଗୋଟେ ଚିନ୍ତାଗ୍ରସ୍ତ କରିଯାଇଛି। ଦେଖନ୍ତୁ ପିଲାମାନେ, ବହୁତ ସାରା ଏକ୍ଜାମ୍ ଦେଲେଣି, ଏକ୍ଜାମ୍ କ୍ୱାଲିଫାଏ ହେଇପାରୁନି, ତା ଉପରୁ କ'ଣ କରିବାର ଅଛି? ଓଭରକମ୍ କରିବାର ଅଛି। ତ ତାକୁ କ'ଣ କହିବା ପିଲାମାନେ? ଏକ୍ଜାମ୍ପଲଟା ମନେ ରଖିଥିବେ, ଗେଟ୍ ଓଭର କରିବା। ଗେଟ୍ ଓଭର ମାନେ କ'ଣ? He got over his difficulty, ମାନେ ତମର ଯେଉଁ କଠିନ ପ୍ରୋବ୍ଲେମ୍ ସବୁ ଥିଲା, ତା ଉପରୁ ତମେ ମାନେ ଓଭରକମ୍ କରିଯିବା ଦରକାର ନିହାତି ଭାବରେ, ତାହେଲେ ଯାଇକି ଏକ୍ଜାମଟି କ୍ୱାଲିଫାଏ ହେଇପାରିବ। ନେକ୍ସଟ ହେଉଛି ଗିଭ୍ ଅପ୍ ମାନେ କ'ଣ? ଗିଭ୍ ଅପ୍ ମାନେ ମୁଁ ଦେଇଦେଲି ଭାଇ, ମୁଁ ସରେଣ୍ଡର କରିଦେଲି, ଗିଭ୍ ଅପ୍ କରିଦେଲି ମାନେ ଷ୍ଟପ୍ କରିଦେଲି। He is trying to give up smoking. ଠିକ୍ ଅଛି। He is trying to give up smoking ମାନେ ସେ ସିଗାରେଟ୍ ପିଅନ୍ତି, ସିଗାରେଟଟାକୁ ସେ ଚେଷ୍ଟା କରୁଛନ୍ତି ଛାଡ଼ିବା ପାଇଁ, ଷ୍ଟପ୍ କରିବା ପାଇଁ। ତ ଏଇଟା ହେଉଛି ଗିଭ୍ ଅପ୍ ବୋଲିକି ଆମେ ମାନେ ଏକ୍ଜାମ୍ପଲଟା ମନେ ରଖିଥିବ। ଗିଭ୍ ଇନ୍ ମାନେ କ'ଣ? ଗିଭ୍ ଇନ୍ ମାନେ ସରେଣ୍ଡର କରିଦେବ। ମାନେ କ'ଣ? He gave up his seat on the bus to an old lady. ଆପଣମାନେ ବସ୍ରେ ଯାଉଥିବା ଯେତେବେଳେ ବୃଦ୍ଧ ବନିତା ଯେଉଁମାନେ ବି ଥିବେ, ତାଙ୍କ ପାଇଁ ବସ୍ରେ ସିଟ୍ଟି ଛାଡ଼ିବେ, ତ ତାକୁ କ'ଣ କୁହାଯାଏ? ଗିଭ୍ ଇନ୍ ମାନେ ଆପଣମାନେ ସେଟାକୁ ସରେଣ୍ଡର କଲେ ବା ଛାଡ଼ିଲେ। ଗିଭ୍ ଆୱେ ମାନେ କ'ଣ? ଗିଭ୍ ଆୱେ ମାନେ ଆପଣମାନେ ଜାଣିଥିବେ, ବହୁତ ସାରା ୟୁଟ୍ୟୁବ୍ର ଚ୍ୟାନେଲରେ ବହୁତ ସାରା ଜିନିଷ ହୁଏ, କିମ୍ବା ଆପଣମାନଙ୍କର ଫେଷ୍ଟିଭ୍ ସିଜନ୍ ଆସିଲେ ଗିଭ୍ ଆୱେ ହୁଏ। ମାନେ କ'ଣ? ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଗିଭ୍ ଆୱେ ମାନେ ହେଉଛି ଡିଷ୍ଟ୍ରିବ୍ୟୁଟ୍ କରାଯାଏ। The chief guest gave away the prizes. Prize ମାନେ ଏଇ ଯେଉଁ ଗିଭ୍ ଆୱେଟା ଜେନେରାଲି ପ୍ରାଇଜ୍ କ୍ଷେତ୍ରରେ ୟୁଜ୍ କରାଯାଏ। ତ କିଛି ବି ଜିନିଷ ମୁଁ ଗିଭ୍ ଆୱେ ଦେବି ମାନେ ଫ୍ରି ଅଫ୍ କଷ୍ଟରେ କିଛି ଜିନିଷ ମୁଁ ଲୋକଙ୍କୁ ଦାନ କରିବି, ସେ ହେଉଛି ଡିଷ୍ଟ୍ରିବ୍ୟୁଟ୍ କରିବି। ସୋ ଏଇଟା ମନେ ରଖିଥିବ, give away, the chief guest give away the prizes. Next ହେଉଛି ଗେଟ୍ ଅନ୍। ଗେଟ୍ ଅନ୍ ମାନେ କ'ଣ? ଫେୟାର ବା ମେକ୍ ପ୍ରୋଗ୍ରେସ୍। ବୁଝିହେଲା? It is hard work, but I am getting on quite well. ଏହା ମୁଁ ହାର୍ଡ ୱାର୍କ, ଏଇଟା ହାର୍ଡ ୱାର୍କ ଅଟେ, ବଟ୍ ମୁଁ ଏଇଟାକୁ ନିଶ୍ଚିତ ଭାବରେ କରିଦେଇପାରିବି, ସୁନ୍ଦର ଭାବରେ କରିଦେଇପାରିବି। ବୁଝିହେଲା? ତ ଏଇଟା ହେଉଛି ଫେୟାର ଭାବରେ। ତ ଗେଟ୍ ଅନ୍ ମାନେ ହେଉଛି ଫେୟାର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପିଲାମାନେ କିପ୍ ଉପରେ ପଢ଼ିବା, ଏଲ୍ ର ଉପରେ ପଢ଼ିବା, ଏମ୍ ପଢ଼ିବା, ପି ପଢ଼ିବା, ତାପରେ ଏସ୍ ପଢ଼ିବା, ଟି ପଢ଼ିବା, ଏତିକିରେ ସରିଯିବ। ସୋ ଆଜି ଆମେ ଡିସ୍କସନ୍ କରିବା ଯେତିକି କ୍ଲାସ୍ରେ ଆମେ କିଛିଟା ପଢ଼ିଲେ, ତା ଉପରେ ଆମେ କିଛିଟା ସେଣ୍ଟେନ୍ସର କ୍ୱେଶ୍ଚନ୍ ଗୁଡ଼ାକ କଲେ ଆମେ ଜାଣିପାରିବେ ଯେ କେଉଁ ଟାଇପ୍ର ପ୍ରଶ୍ନ ଡେଫିନେଟଲି ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆସୁଛି। ତ ଫାର୍ଷ୍ଟ ଏଇ ସେଣ୍ଟେନ୍ସ ଏଇଟାକୁ ଦେଖନ୍ତୁ, ଉପରେ ଦେଇଥିବା ଜିନିଷଟାକୁ ଦେଖନ୍ତୁ। ଏଇ ବକ୍ସ ଉପରେ ଯେଉଁ ଅଛି, ଫାର୍ଷ୍ଟ କ'ଣ ହେଉଛି? ଲୁକ୍। ଲୁକ୍ ହେଉଛି ଆପଣମାନଙ୍କର ମୁଖ୍ୟ ଭାର୍ବ, ମେନ୍ ଭାର୍ବ। ତା ସହିତ କ'ଣ ଯୋଡ଼ା ହେଇଛି? ପାର୍ଟିକିଲ୍, ୱାନ୍ ପାର୍ଟିକିଲ୍ ଯୋଡ଼ିକି, ଆଉଟ୍, ଅନ୍, ଇଣ୍ଟୁ ଏଇସବୁ ଯୋଡ଼ିକି ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମକୁ କରିବାକୁ ଅଛି। ଯେମିତିକି ଫାର୍ଷ୍ଟ କ୍ୱେଶ୍ଚନଟା ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, The weather is looking dash after the stormy days. ମାନେ ଦେଖନ୍ତୁ, ବହୁତ ସାରା ଷ୍ଟର୍ମ ଆସିଥିଲା, ମାନେ ଆପଣମାନଙ୍କର ବାଦଲର ଘେରା ହେଇକି ବର୍ଷା ପାଣି ପ୍ରବଳ ହେଇଥିଲା। ତ ଏଇ ଯେଉଁ ଷ୍ଟର୍ମି ଡେ ପଡ଼ିଲା ପରେ କ'ଣ ହେବ? ୱେଦର ମାନେ ପାଣିପାଗଟି ଶୁଖିଲା ଅଛି ବା ସୁନ୍ଦର ଅଛି। ତ ଏ ଜାଗାରେ କ'ଣ ହେବ? ଲୁକିଂ ଅପ୍ ମାନେ କ'ଣ? ସୁନ୍ଦର ଦେଖାଯାଉଛି। ଲୁକିଂ ଅପ୍ ମାନେ ଏବେ ବଢ଼ିଆ ହେଇଯାଇଛି। Point is clear? Up ମାନେ ଉପରକୁ, ମାନେ ଆକାଶଟି ଜବରଦସ୍ତ ହେଇଛି, ୱେଦରଟି ଜବରଦସ୍ତ ହେଇଛି, ଏଇଟାକୁ ହେଉଛି ଅପ୍ ବୋଲି କହିବା। ମାନେ କ'ଣ ତାର? Situation is getting better. ଗୋଟେ ସିଚୁଏସନ୍ ଥିବ ଖରାପ ସିଚୁଏସନ୍, ତାଠୁ ବେଟର ସିଚୁଏସନ୍କୁ ଓଭରକମ୍ କରିବାକୁ ହେଲେ ଲୁକିଂ ଅପ୍ ହେବ। ଇଏ ହେଉଛି ଫ୍ରେଜାଲ ଭର୍ବ, ମନେ କରିକି ରଖିବେ। ନେକ୍ସଟ ହେଉଛି, ଭଲ ଭାବରେ କ୍ୱେଶ୍ଚନଟାକୁ ବୁଝିଲେ ମାଇଣ୍ଡରେ ନିଶ୍ଚିତ ଭାବରେ ପଶିଯିବ। ଲୁକ୍, ତାପରେ ଆପଣଙ୍କର ହାଇପେନ୍ ଦେଲା, There might be a snake there, ମାନେ ସେଇଠାରେ ଗୋଟେ ସାପ ଥାଇପାରେ। ବୁଝିହେଲା? ଦେଖ, to be careful. To be careful ମାନେ କ'ଣ? ଡେଞ୍ଜର। ମୁଁ କ'ଣ କହିବି? ଡେଞ୍ଜର କଥା କହିବି। ଡେଞ୍ଜର କିମ୍ବା ୱାର୍ଣ୍ଣିଂ କଥା କହିଲେ ଟୁ ବି କେୟାରଫୁଲ୍ ସେଇଟା। ତ କ'ଣ ହେବ? ତ ଲୁକ୍ ଆଉଟ୍ ମାନେ ଦେଖ। ଲୁକ୍ ଆଉଟ୍ ମାନେ ହେଉଛି ଡେଞ୍ଜର ବା ୱାର୍ଣ୍ଣିଂ କହିଲେ ମାନେ ହେଉଛି ଆପଣମାନଙ୍କର ଲୁକ୍ ଆଉଟ୍ ବୋଲି ମନେ ରଖିବେ। ଠିକ୍ ଅଛି? ଲୁକ୍ ଆଉଟ୍ ହେଉଛି ଡେଞ୍ଜର, ଯେଉଁଟା ୱାର୍ଣ୍ଣିଂ ମଧ୍ୟ କହିପାରିବେ। ନେକ୍ସଟ କ'ଣ ହେଉଛି? Grandma looked dash Fakir Mohan. Grandma looked Fakir Mohan. To be care of dash. To be care of ମାନେ କ'ଣ?
ଗ୍ରାଣ୍ଡମା ଲୁକ୍ଡ, ଦେଖନ୍ତୁ, ଫକୀର ମୋହନ ଗ୍ରାଣ୍ଡମା ଦେଖଭାଲ କରିବାଟା କ'ଣ କୁହାଯାଏ? Looked after. ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସିଲାଣି ଆଫ୍ଟର। ଏଇଥର ମାନେ ଆପଣମାନଙ୍କର ଏଲ୍ଏସ୍ଆଇର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ର କ୍ୱେଶ୍ଚନ୍ ଥିଲା। ତ ଏଇ ଲୁକ୍ ଆଫ୍ଟର ଉପରେ କ୍ୱେଶ୍ଚନ୍ଟି ଥିଲା। ତ ଜଣଙ୍କର ଜଣେ ଦେଖଭାଲ କରିବା, ଟୁ ବି କେୟାର କରିବା, ମାନେ କେୟାର କରିବାଟାକୁ କ'ଣ କହନ୍ତି ପିଲାମାନେ? ଦେଖଭାଲ କରିବା ସେ କ'ଣ କହନ୍ତି? ଆଫ୍ଟର। ତ looked after is the correct answer. Here after is used, here up used. ଠିକ୍ ଅଛି, ଏଇଠି ଆପଣମାନଙ୍କର ଡେଫିନେଟଲି ଲୁକ୍ ଆଉଟ୍। ଠିକ୍ ଅଛି, ଲୁକ୍ ଆଉଟ୍ ଇଏ ଆଫ୍ଟର। ନେକ୍ସଟ ଯିବା। To investigate, a team of experts is looking dash this problem. A team of experts is looking dash this problem. ମାନେ କ'ଣ? ଗୋଟେ ଟିମ୍ର ଏକ୍ସପର୍ଟ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ପ୍ରୋବ୍ଲେମ୍ ଯେଉଁ ହେଉଛି ତାକୁ ଦେଖିବେ, ମାନେ କ'ଣ ତାର ଇନଭେଷ୍ଟିଗେସନ୍ କରିବେ ଯେ କେଉଁ ଟାଇପ୍ର ପ୍ରୋବ୍ଲେମ୍, କେମିତି ତାକୁ ସଲ୍ଭ କରାଯିବ। ତ କେମିତି ତାକୁ ସଲ୍ଭ କରାଯିବ, ମାନେ ଗୋଟେ ଏକ୍ସପର୍ଟ ଟିମ୍ ଆସିଲେ, ତ ଏକ୍ସପର୍ଟ ଟିମ୍ଟା କ'ଣ କରିବେ? ବାହାରୁ ଆସିଲେ, ବାହାରୁ ଆସି କ'ଣ ଚେକ୍ କରିବେ ନା କ'ଣ ପ୍ରୋବ୍ଲେମ୍ ହେଇଛି। ତ ବାହାରୁ ଆସିକି ଭିତରେ ପଶିବାକୁ କ'ଣ କହନ୍ତି ନା ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ହେଉଛି ଲୁକ୍ ଇଣ୍ଟୁ। ଏଇଟା ମୁଁ ବୁଝେଇଥିଲି, ବାହାରୁ ଆସିକି ଫୋର୍ସଫୁଲି ଏଣ୍ଟ୍ରି କରିକି ଦେଖିଲେ ପ୍ରୋବ୍ଲେମ୍ କ'ଣ, ସଲ୍ଭ କରିବେ। ତ ଏ ହେଉଛି ଏକ୍ସପର୍ଟ ମାନଙ୍କର କାମ। ସୋ ଲୁକିଂ ଇଣ୍ଟୁ ହେଉଛି correct answer. Moving to next question. ଦେଖନ୍ତୁ, I look dash Rita as my sister. I look Rita as my sister ମାନେ ମୁଁ ମୋର ରୀତାକୁ ମୁଁ କ'ଣ ମୋର ସିଷ୍ଟର, ମାନେ ମୋ ଭଉଣୀ ଭଳିଆ ଦେଖିବି। ମାନେ ମୁଁ to consider somebody in a particular way, ମାନେ ଜଣକୁ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖିବା। ମାନେ ମୁଁ ରୀତାକୁ ଭଉଣୀ ଭାବରେ ଦେଖିଲି, ତ ଭଉଣୀ ଭାବରେ ଦେଖିବାଟାକୁ କ'ଣ କୁହାଯାଏ? ଲୁକ୍ ଅପନ୍ ବୋଲି କୁହାଯାଏ। ଲୁକ୍ ଅପନ୍ ମନେ ରହିଲା? Look upon Rita as my sister ମନେ ରହିଲା? Next, please look the word in a dictionary. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଆପଣମାନଙ୍କର ପରୀକ୍ଷାରେ ଆସୁଛି। ତ ଏଇଟା କ'ଣ? Please look dash the word in a dictionary, to search for something in a dictionary. ଯଦି କୌଣସି ଡିକ୍ସନାରୀରେ ଖୋଜିବା କାର୍ଯ୍ୟ କରିବ, ଡିକ୍ସନାରୀରେ ପର୍ଟିକୁଲାର ଖୋଜିବ, ତାହେଲେ କ'ଣ ହେବ ପିଲାମାନେ? ଲୁକଅପ୍। ଲୁକଅପ୍ ମାନେ ହେଉଛି ଆପଣମାନେ ଏମ୍ଏସ୍ ଏକ୍ସେଲ୍ ଯେତେବେଳେ ୟୁଜ୍ କରୁଛନ୍ତି, ଏମ୍ଏସ୍ ଏକ୍ସେଲରେ ଆମେ କ'ଣ କରିଥାଉ? ଭି ଲୁକଅପ୍। ଭି ଲୁକଅପ୍ରେ ପର୍ଟିକୁଲାର ଜିନିଷକୁ ଆମେ ଖୋଜିଥାଉ, ଏକ୍ସେଲର ଫର୍ମୁଲା ଯେତେବେଳେ ପଢ଼ିଥାଉ। ତ ଭି ଲୁକଅପ୍, ଲୁକଅପ୍ ଏକ୍ସେଲର ଜିନିଷଟା ମନେ ରହିଲା। ଏବେ କ'ଣ କରିବ? ଲୁକଅପ୍ ମାନେ ହେଉଛି ଖୋଜିବା, କୋଉଠି ନା ଡିକ୍ସନାରୀରେ। ମନେ ରହିଲା? ସୋ ଡିକ୍ସନାରୀରେ କିଛି ଜିନିଷ ଖୋଜିବା ପାଇଁ ସେ ହେଉଛି ଆପଣମାନଙ୍କର ଲୁକଅପ୍। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖିବେ। ନେକ୍ସଟ କ୍ୱେଶ୍ଚନ କହୁଛି, six number question, never look girls, they can work wonders. ମାନେ ଝିଅମାନଙ୍କୁ ହେଳ ମନେ କରିବା କଥା ନାହିଁ, କାହିଁକିନା ସେମାନେ ବହୁତ ବଢ଼ିଆ କାମ କରିପାରୁଛନ୍ତି। To consider with contempt. Contempt ମାନେ କ'ଣ? ମୁଁ କହିବି ଲେସ୍ ଇମ୍ପୋର୍ଟାଣ୍ଟ। କଣ୍ଟେମ୍ପ୍ଟ ମାନେ ହେଉଛି ଲେସ୍ ଇମ୍ପୋର୍ଟାଣ୍ଟ ହିସାବରେ ଦେଖିବା କଥା ନୁହଁ। ଠିକ୍ ଅଛି, ଲେସ୍ ଇମ୍ପୋର୍ଟାଣ୍ଟ ହିସାବରେ ଦେଖିବା କଥା ନୁହଁ, କାରଣ ସେମାନେ ବି ଭଲ କାମ କରିପାରୁଛନ୍ତି, ଝିଅମାନେ ବି। ତ ନେଭର ଲୁକ୍, ଏ ଜାଗାରେ କ'ଣ ହେବ ନା never look down upon. Never look down upon. ଠିକ୍ ଅଛି, ଡାଉନ୍ ମାନେ ତଳକୁ, ମାନେ ଝିଅ ଛୁଆମାନଙ୍କୁ ତଳ ନେଚରରେ, ମାନେ ନିଚ ନେଚର ଦେଖିବା କଥା ନୁହଁ, ବା ଆପଣମାନଙ୍କର ଲେସ୍ ଇମ୍ପୋର୍ଟାଣ୍ଟ ନେଚର ଦେଖିବା କଥା ନୁହଁ, କାହିଁକି ନା ସେମାନେ ସମସ୍ତ କାର୍ଯ୍ୟ କରିପାରୁଛନ୍ତି ଆଶ୍ଚର୍ଯ୍ୟଚକିତ ହିସାବରେ, right? So down upon is the correct answer. Next କହୁଛି, I am looking dash my birthday. ମାନେ ମୁଁ ମୋର ବର୍ଥଡେ ପାଇଁ କ'ଣ ଦେଖୁଛି? ମାନେ ଏନ୍ଜୟ କରିବା ପାଇଁ ଚାହୁଁଛି ମୋର ବର୍ଥଡେ, ତ କ'ଣ ହେବ? ଏକ୍ସାଇଟମେଣ୍ଟ। ତ ଏଇଟା କ'ଣ? ଟୁ ଏକ୍ସପେକ୍ଟ ସମଥିଙ୍ଗ ଏନ୍ଜୟବୁଲ୍ ମାନେ କ'ଣ? ଏକ୍ସାଇଟେଡ୍। ମୁଁ ଏକ୍ସାଇଟେଡ୍ କିପରି ହେବି ନା forward to, I am looking forward to my birthday. Forward to my birthday, forward to my birthday is the correct answer. ଆଶା କରୁଛି ବୁଝିପାରୁଥିବେ। Next question, look the following sentences. ମାନେ ସେଇ ଯେଉଁ ତଳେ ଯେଉଁ ଅଛି ସେଣ୍ଟେନ୍ସ ଗୁଡ଼ାକୁ ତାକୁ ତର୍ଜମା କର, ଦେଖ। To think about or study, କିଛି ଜିନିଷ ଭାବିବା ପାଇଁ କିମ୍ବା ପଢ଼ିବା ପାଇଁ ହେଲେ ଲୁକ୍ ଦ ଫଲୋଇଂ ସେଣ୍ଟେନ୍ସ ମାନେ କ'ଣ କହିବି ଆପଣମାନଙ୍କର? Look at the following sentence. Look at the following sentence. ଦେଖ, କିମ୍ବା ଭାବ ସେଇ ଜିନିଷଟି କ'ଣ। ଲୁକ୍ ଏଟ୍ ବୁଝିହେଲା? Everyone looked dash in silence. Everyone looked dash in silence to watch something happening. ମାନେ କିଛି ଜିନିଷ ହବ ବୋଲି ସମସ୍ତ ଲୋକ ଚୁପଚାପ ହେଇକି ଦେଖୁଛନ୍ତି। ତ କିଛି ଜିନିଷ ହବ ମାନେ କ'ଣ? ଦେଖୁଛନ୍ତି, ଦେଖିବେ, ମଜା ନେବେ, ତ ସାଇଲେନ୍ସଲି ଦେଖିବେ। ତ ଏଇଟା କ'ଣ ହବ? Looked on in silence. Looked on in silence is the correct answer. Next question, after the morning prayers, all the children looked dash Swami. Morning prayer ମାନେ ଆପଣମାନଙ୍କ ସକାଳୁଆ ପ୍ରାର୍ଥନା ପରେ ସ୍ୱାମୀକୁ କ'ଣ ଦେଖିଲେ? ରେସ୍ପେକ୍ଟ ସହକାରେ ଦେଖିଲେ। ଟୁ କନସିଡର ୱିଥ୍ ରେସ୍ପେକ୍ଟ ମାନେ ଟୁ କନସିଡର ୱିଥ୍ ରେସ୍ପେକ୍ଟ ମାନେ ଭଲ ଭାବରେ, ମାନେ ତାଙ୍କୁ ଇଜ୍ଜତ ସହକାରେ ଦେଖିଲେ, ତ ସମ୍ମାନୀୟ ହିସାବରେ ଦେଖିଲେ। ତ କ'ଣ ମୁଁ କହିବି ତାକୁ? କହିବି up to, looked up to Swami, looked up to Swami. Next question କହୁଛି, ଟୁ ସର୍ଚ୍ଚ ମାନେ ଖୋଜିବା ପାଇଁ। Where is my grammar book? ମାନେ ମୋର ଗ୍ରାମାର ବହିଟି କୁଆଡ଼େ ଅଛି? I have been looking dash it since morning. ମାନେ ମୁଁ ସକାଳୁ ଠାରୁ ମୁଁ ଖୋଜୁଛି। ତ I have been looking କ'ଣ ଖୋଜୁଛି, ମାନେ କାହାକୁ ଖୋଜୁଛି ନା for grammar book, for it since morning. To search ମାନେ କ'ଣ? ଲୁକିଂ ଫର୍। ସର୍ଚ୍ଚ ମାନେ ହେଉଛି looking for is the correct answer. ଆଶା କରୁଛି ଆପଣମାନଙ୍କୁ ଏଇଭଳିଆ 11ଟି ପ୍ରଶ୍ନ ଆମେ ଡିଟେଲ ଡିସ୍କସନ୍ କଲେ, ତା ସହିତ ଆପଣମାନଙ୍କ ଥିଓରି ଡିସ୍କସନ୍ କଲେ। କ୍ଲାସ୍ଟି ଯଦି ଭଲ ଲାଗିଛି ତାହେଲେ ଡେଫିନେଟଲି କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆପଣମାନଙ୍କ ପାଇଁ ଏଇ ଟାଇପ୍ର କ୍ୱେଶ୍ଚନ୍ ରହିବ, ଠିକ୍ ଅଛି? କ'ଣ କରିବେ? ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ଲର୍ନ ୱିଥ୍ ଟୁଗେଦର ମାନେ କ'ଣ? ମିଶିକି ପଢ଼ିବା, ଡେଫିନେଟଲି ସ୍ମାର୍ଟ ୱେରେ ଲର୍ନ କରିବା। ଡିଅର୍ ଓଡ଼ିଆ ଫ୍ୟାମିଲିକୁ ଜଏନ୍ କରନ୍ତୁ। Thank you for watching. Love you all.